ଗୋରୁ ମାଫିଆମାନେ ଟ୍ରକରେ ଗୋମାତାଙ୍କୁ ନେଇ ଯାଉଥିଲେ। ଲୋକେ ଯେମିତି ଜାଣିବାକୁ ପାଇଲେ ଯେ ଏହି ଟ୍ରକରେ ଗୋମାତା ଯାଉଛନ୍ତି, ତାହା ପୁଣି ମାଫିଆମାନେ ଅନ୍ୟ ଜାଗାକୁ ଚାଲାଣ କରୁଛନ୍ତି, ତାପରେ ଏହି ଟ୍ରକଟିକୁ ଅଟକାଇଥିଲେ। ଏବେ ଟ୍ରକର ଡ୍ରାଇଭରକୁ ଗାଡ଼ି ଭିତରୁ ବାହାରକୁ ଟାଣି ଆଣି ସ୍ଥାନୀୟ ଲୋକେ ନିର୍ଦ୍ଧୁମ ମାଡ଼ ମାରିଲେ। ଏଇ ଦେଖନ୍ତୁ, ଟ୍ରକର ଡ୍ରାଇଭରକୁ କେମିତି ଲୋକେ ମାଡ଼ ମାରୁଛନ୍ତି। ଏହା ହେଉଛି ଭୁବନେଶ୍ୱରର ହଂସପାଳ ଓଭରବ୍ରିଜ ନିକଟରେ। ତେବେ ଏହି ଗୋ ମାଫିଆମାନେ ଗୋମାତାଙ୍କୁ କୁଆଡ଼େ ନେଇଯାଉଥିଲେ ତାହା ଜଣାପଡ଼ିନାହିଁ, କିନ୍ତୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚାଲାଣ ହେଉଥିଲା ବୋଲି ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ଟ୍ରକଟି ଏବେ ହଂସପାଳ ଓଭରବ୍ରିଜ ନିକଟରେ ଥିବାବେଳେ ଗାଡ଼ି ମଧ୍ୟ ଜାମ୍ ରହିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଶିବାଶିଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।